ଖୋର୍ଦ୍ଧା ବିଜେପି ସମର୍ଥକ ମଙ୍ଗୁଳି ଜେନାଙ୍କ ହତ୍ୟାକୁ ବିଜେଡି ବିରୋଧ କରିଛି। ଏଥିପାଇଁ ସୋମବାର ଏକ ପ୍ରେସମିଟ୍ ଜରିଆରେ ଘଟଣାର ନିନ୍ଦା କରାଯାଇ ପୋଲିସ ହତ୍ୟାକାରୀକୁ ଶୀଘ୍ର ଗିରଫକୁ ଦାବି କରାଯିବା ସହିତ ଆଇନ ତା ବାଟରେ ଯାଇ ହତ୍ୟାକାରୀକୁ କଠୋର ଦଣ୍ଡ ବିଧାନ କରୁ ବୋଲି ବିଜେଡି ଦାବି କରିଛି।
ପ୍ରଥମ ବିଷୟ ହେଉଛି, ଯେଉଁ ପ୍ରକାର ଭାବରେ ଗତକାଲି ଖୋର୍ଦ୍ଧାରେ ଏକ ହତ୍ୟାକାଣ୍ଡ ଘଟିଲା ଏବଂ ଶ୍ରୀ ମଙ୍ଗୁଳି ଜେନାଙ୍କର ହତ୍ୟା ହେଇଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜୁ ଜନତା ଦଳ ଏହାକୁ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଇଲେକ୍ସନ କମିଶନ ଏବଂ ପୋଲିସ ପ୍ରଶାସନ ଦୃଢ଼ତାର ସହିତ କାର୍ଯ୍ୟକାରୀ କି ପ୍ରକାର ଭାବରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆରେଷ୍ଟ କରନ୍ତୁ। ଏଇଟା ହେଉଛି ଆମର ଦାବି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଏକ ଶାନ୍ତିପ୍ରିୟ ରାଜ୍ୟରେ ପ୍ରତ୍ୟେକ ଜଣ ତାଙ୍କର ଯେଉଁ ହକ୍ ଏବଂ ତାଙ୍କର ଯେଉଁ ଭୋଟ ସାବ୍ୟସ୍ତ କରିବା କଥା, ଯେହେତୁ ନିର୍ବାଚନୀ ସମୟ, ଶାନ୍ତି ଶୃଙ୍ଖଳାର ସହିତ କରିପାରନ୍ତୁ ବୋଲି ଆମର ବିଶ୍ୱାସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ କହିଛନ୍ତି ଯେ ଉଚିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ବିଜୁ ଜନତା ଦଳ ସେହି ଚିନ୍ତାଧାରାରେ ଅନୁପ୍ରାଣିତ ଅଛି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆମେ ଆଶା କରୁଛୁ, ଯେଉଁ ଶାନ୍ତିପ୍ରିୟ ଚିନ୍ତାଧାରା ଏବଂ ଆଦର୍ଶରେ ଓଡ଼ିଶା ଚାଲିଛି, ସେଟାକୁ କଳୁଷିତ କରିବା ପାଇଁ ବିହାର ଏବଂ ମଧ୍ୟପ୍ରଦେଶର ନିର୍ବାଚନୀ ହିଂସା ବାତାବରଣକୁ ନ ଅଣାଯାଉ ଏବଂ ଓଡ଼ିଶା ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେମିତି ଭୋଟ ହେଇପାରିବ ଶାନ୍ତି ଶୃଙ୍ଖଳା ସହିତ, ସେଥିପାଇଁ ଇଲେକ୍ସନ କମିଶନ ଚେଷ୍ଟିତ ରୁହନ୍ତୁ।
ସୂଚନାଯୋଗ୍ୟ, ଖୋର୍ଦ୍ଧାର ସମର୍ଥକ ମଙ୍ଗୁଳି ଜେନାଙ୍କୁ ରବିବାର ମଧ୍ୟରାତ୍ରିରେ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘଟଣାର ଦୃଢ଼ ନିନ୍ଦା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସୁଲତା ଦେଓ, ସୁଲୋଚନା ଦାସ, ପ୍ରିୟଦର୍ଶୀ ମିଶ୍ର, ସସ୍ମିତ ପାତ୍ର ଓ ଲେନିନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।